Hello guys, welcome to my channel Manasi Creation. ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେହେତୁ ତ ଆପଣମାନେ ଜାଣିଥିବେ ପଞ୍ଚୁକ ଚାଲିଛି, ତ ପଞ୍ଚୁକ ପ୍ରିପାରେସନ୍ ହେତୁ ସନ୍ଧ୍ୟା ଦେଲା ବେଳକୁ ମୁଁ ଚଉରାକୁ ପରିଷ୍କାର କରିନେଉଛି। ଦେଖନ୍ତୁ, ଲିପି ଦେଉଛି ରେଡ଼୍ ମାଟିରେ। ନାଲି ମାଟିରେ ଚଉରା ଲିପିଲେ ସୁନ୍ଦର ଲାଗେ। ତ ଏପଟେ ମୁଁ ତୁଳସୀ ପତ୍ର କିଛି କଲେକ୍ସନ୍ କରିଥିଲି, କାରଣ ଜଗନ୍ନାଥଙ୍କ ପାଇଁ ମୋତେ ଗୁନ୍ଥିବାର ଅଛି। ତ ତାକୁ ମୁଁ କିଛି ସଫା କରିନେଉଛି, ତାପରେ ତାକୁ କାଟିକିନା ରଖିବାକୁ ପଡ଼ିବ, ସାଇଜ୍ କରିବାକୁ ପଡ଼ିବ, ତାପରେ ହିଁ ମାଳ ଗୁନ୍ଥାଯିବ। ତ ଏପଟେ ଆଉ ଗୋଟେ ଗେଣ୍ଡୁ ମାଳ ମୁଁ ଆଣିଥିଲି, ତ ଗେଣ୍ଡୁ ଫୁଲ ଗୋଟେ ଗୋଟେ ଦେଇକି ମୁଁ ତୁଳସୀ ମାଳ ଗୁନ୍ଥିଛି। ତ ଦେଖନ୍ତୁ, ତୁଳସୀ ମାଳ ଆଉ ଗେଣ୍ଡୁ ମାଳଟା ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ତ ରାତିରେ ମାଳ ଗୁନ୍ଥି ପାରିନଥିଲି, ତ ଭୋରୁ ଭୋରୁ ଉଠିକି ଆଗ ମାଳ ଗୁନ୍ଥି ନେଲି। ତ ଦେଖନ୍ତୁ, ଆଜି ବଡ଼ ଓଷା ଅଛି, ତ ମୋତେ ଭୋର 3:30ରୁ ମୁଁ ଉଠିକି ସବୁ ପ୍ରିପାରେସନ୍ ସାରି ଦେଇକି ମନ୍ଦିର ବାହାରିଲି। ଏବେ ପାଖାପାଖି 4:40 ଖଣ୍ଡେ ହେଇଛି। ତ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ଆଗରେ ଜଣେ ଆଣ୍ଟି ଯାଉଥିଲେ ମନ୍ଦିର, ତ ଏତେ ବି ଡର ଲାଗିଲାନି। ତ ଚାଲନ୍ତୁ ମନ୍ଦିର ଯିବା। ତ ଏପଟେ ଅଷ୍ଟପ୍ରହରୀ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆମର ପୂର୍ଣ୍ଣିମାକୁ ଅଷ୍ଟପ୍ରହରୀ ହେବ। ଏପଟେ ମନ୍ଦିର ବି ଦେଖନ୍ତୁ କେତେ ସାଜସଜା ହେଇଛି ସବୁ।
ଫଟୋ ଉଠଉଛି। ଏଇଟା କାହାକୁ? ପୁଅକୁ ଧ, ପୁଅକୁ ଧ ବାଗେଇକି।
ଧୀରେ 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 ବାପା, ଧୀରେ।
ଏଇ ଧବେ ପୁଅକୁ ସେ ଦେଖିଲୁ।
ଗଲା ଆଉ ଧର୍ମ ଡଙ୍ଗା ଗଲା।
ତ ଏବେ ଡଙ୍ଗା ଭସେଇକିନା ଆସିକି ଦେଖନ୍ତୁ, ମୋ ଘରେ ବି ପୂଜା ସାରି ସାରିଲେଣି। ତ ଘର ପୂଜା ସରିଲା ପରେ ମୁଁ ଚଉରାରେ ମୁର୍ଜ ପକେଇବି। ତ ଏବେ ଦେଖନ୍ତୁ, ତୁଳସୀ ଚଉରା ମୂଳ ପୂଜା ହେଇଗଲା। ତ ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁର୍ଜ ପକାଇବା ଷ୍ଟାର୍ଟ କରିଦେଲିଣି। ତ ସକାଳୁ ଟୋଟାଲ୍ ରେଷ୍ଟ ହିଁ ନାହିଁ, ପୁରା କାମରେ ହିଁ ଲାଗିଯାଇଛି। ତ ଫାଇନାଲି ଚଉରା ମୂଳ ପୁରା ଟୋଟାଲ୍ ମୁର୍ଜ ପକାଇଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ତ ଜଣେଇବେ କମେଣ୍ଟ ବକ୍ସରେ କେମିତି ଲାଗିଲା।
ଏଇ ଗଞ୍ଜାଟା ମୁଁ ଆଜି 5ଟା ବେଳେ ଉଠିଲା।
ତ ଏଠି ବନାଯାଇଛି ହେଇଛି ଗୁଲଦି ପାଣି। ତ ଗୁଲଦି ଗୋଟେ ଟାଇପ୍ର, ଯେମିତି ଶାଗୁ ସେଇ ଟାଇପ୍ର ଗୋଟେ ଅରୁଆ ଖୁଦ ଚାଉଳ ଟାଇପ୍ର ଗୋଟେ ଅରୁଆ ଟାଇପ୍ର। ତ ଯେହେତୁ ପୂର୍ଣ୍ଣିମା ଆଜି ଅଛି, ତ ସମସ୍ତେ ସାଙ୍ଗ ହେଇକି ବସିଛୁ। ତ ଆମ କଲୋନୀରେ ସମସ୍ତେ ଆଜି ଆମେ ଆକୁ ବନେଇଛୁ। ଏଇଟା ପିଇଲେ ଟିକେ ଭୋକ ବି ମରିଯିବ ଆଉ ଟିକେ ଶାନ୍ତି ଲାଗିବ, ପେଟ ବି ଥଣ୍ଡା ହେବ। ତ ସେଇଟାକୁ ଆମର ସ୍ପେଶାଲ୍ ପର୍ସନ୍ ଜଣେ ମାଇଁ ବନେଇଥିଲେ। ତ ସମସ୍ତେ ସେଟାକୁ ଚାଲନ୍ତୁ ପିଇବୁ ଆମେ, ଦେଖନ୍ତୁ, ଏନ୍ଜୟ କରିବୁ। ଏପଟେ ଆଜି ଘରେ ବିଶେଷ କିଛି କାମ ନାହିଁ, କାରଣ ଆମର ଏଠି ଅଷ୍ଟପ୍ରହରୀ ଚାଲିଛି, ତ ସେଠି ଖିଆଯିବ। ତ ସେଇ ଯୋଗୁଁ ଦେଖନ୍ତୁ, ପୁରା ଲୁଡ଼ୁ ପାଲି ପଡ଼ିଯାଇଛି ଆଉ ତା ସହିତ ଗୁଲଦି ପାଣି ସମସ୍ତେ ପିଇକି ଏନ୍ଜୟ କରିବେ। ଖେଳ ପୁରା ଜୋରସୋର ଚାଲିଛି ଦେଖନ୍ତୁ। ଆଉ ଲୁଡ଼ୁ ଖେଳରେ ବହୁତ ମଜାମସ୍ତି ହେଉଛି। ତ ଆମେ ସବୁବେଳେ ହିଁ ଲୁଡ଼ୁ ଫାଙ୍କା ଟାଇମ୍ ପାଇଲେ ସମସ୍ତେ ଲୁଡ଼ୁ ହିଁ ଖେଳୁଛୁ। ତ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ଆଉ ଦେଖନ୍ତୁ, ଲଞ୍ଚ ଟାଇମ୍ରେ ଅଛି ସବୁ ବିନା ପିଆଜ ରସୁଣର ସବୁ ଆଇଟମ୍ ଅଛି, ଡାଲମା, ଡାଲି ଆଉ ଶାଗ ମୁଗ। ଯେହେତୁ ଜଣେ ଜଣେ ଡାଲମା ଖାଉନାହାନ୍ତି, ତ ଡାଲି ବନା ହେଇଛି। ତ କୋବି ତରକାରୀ ଆଉ ଓଉ ଖଟା ଆଉ ଲେମ୍ବୁ ଟିକେ ଚକଟା ଯାଇଛି ଲୁଣ ଲଙ୍କା ଦେଇକି। ଆଉ ଦେଖନ୍ତୁ, ଆଳୁ ବି ଗୋଟେ ସିଝା ଯାଇଥିଲା, ତ ତାକୁ ବି ଇଏ ପ୍ରିପେୟାର କରାହେଇଛି। ତ ଅରୁଆ ଭାତ ସହିତ ସବୁ ଖାଇବା ଚାଲିଛି।
सूरत में हम सिर्फ चिकन खाता है ନା କଣ କହୁଛନ୍ତି? ନମକ ଆଲୁ।
ନା ନା ନା, ମୁଁ ଆମ
ତ ସନ୍ଧ୍ୟାବେଳେ ଆମେ ଖାଇବା ପାଇଁ ଆସିକି ପହଞ୍ଚିଛୁ ଅଷ୍ଟପ୍ରହରୀ ପାଖରେ। ଆଉ ଦେଖନ୍ତୁ, ଆନନ୍ଦ ବଜାର, ବହୁତ ଲୋକ ଏଇଠି, ପାଖାପାଖି 7-8 ହଜାର କି 10,000 ଲୋକଙ୍କୁ ଖାଇବାକୁ ଦିଆଯାଏ। ତ ସନ୍ଧ୍ୟା 6ଟାରୁ ହିଁ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ରାତି 9ଟା ହେଲାଣି ଦେଖନ୍ତୁ, ତଥାପି ଲୋକଙ୍କର ସଂଖ୍ୟା କମିନି। ଆଉ ତ ଆମେ ଏଠି ପଳେଇ ଆସିଛୁ ଖାଇବା ପାଇଁ। ତ ଏବେ ଆମେ ଯେହେତୁ ଲୋକ ଜାମ୍ ଅଛନ୍ତି, ତ ରେଷ୍ଟ ନେଉଛୁ।
ଗୋଲେଇଟା ଉଠେଇଛୁ ନା? ଆଣ୍ଟି କତିକି।
ସବୁ ଜିନିଷ ସରିଲା ପରେ ରାତିରେ ପିଲାମାନେ ସମସ୍ତେ ମିଶିକି କଲୋନୀରେ ଗୋଟେ ଆକାଶ ଛତା ବାଣଟେ ଉପରକୁ ଛାଡ଼ିଲୁ। ଦେଖନ୍ତୁ କେମିତି ଯାଉଛି। ତ ଆପଣଙ୍କ ସହିତ ସବୁ ଭିଡ଼ିଓ ସେୟାର କଲି, ପୂର୍ଣ୍ଣିମା କେମିତି କ'ଣ ପାଳିଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।